ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କେ ପପିନ ସ୍ୱାଗତ କରୁଛି ପ୍ରିୟଦର୍ଶିନୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂତନ ଅଧ୍ୟାୟକୁ। ଜୟ ମା ଶାରଳା। ଆଜି ଆମେ ମା ବାଟମଙ୍ଗଳାଙ୍କ ଉପରେ ଆଲୋଚନା କରିବା। ମା ବାଟମଙ୍ଗଳା ମନ୍ଦିରଟି ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ପୁରୀକୁ ପ୍ରବେଶ ପଥର କଡ଼ରେ ଏହା ଅବସ୍ଥିତ। ଭୁବନେଶ୍ୱରରୁ ପୁରୀକୁ ଯାଇଥିବା ଜାତୀୟ ରାଜପଥ କଡ଼ରେ ଏହା ଅବସ୍ଥିତ। ଏହା ଏକ ପ୍ରାଚୀନ ହିନ୍ଦୁ ଦେବୀ ମନ୍ଦିର ଓ ଶକ୍ତିପୀଠ। ଅଠରନଳା ଠାରୁ 3 କିମି ଏବଂ ପୁରୀଠାରୁ 7 କିମି ଦୂରରେ ଏହା ଅବସ୍ଥିତ। ଏଠାରେ ଆରାଧ୍ୟ ମା ବାଟମଙ୍ଗଳା ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କୁ ଜଗନ୍ନାଥ ମନ୍ଦିରକୁ ବାଟ ବା ମାର୍ଗଦର୍ଶନ କରି ଯାତ୍ରା ନିରାପଦ କରନ୍ତି। ଏହି ମନ୍ଦିରରେ ମା ବାଟମଙ୍ଗଳା ବିଗ୍ରହଙ୍କର ଦୁଇଟି ହାତ ଓ ତିନିଟି ଆଖି ରହିଛି। ମା ହସୁଥିବା ମୁହଁ ସହିତ ପଦ୍ମାସନରେ ଅଛନ୍ତି। କଳା ମୁଗୁନି ପଥରରେ ନିର୍ମିତ, କିନ୍ତୁ ପ୍ରତିଦିନ ଚନ୍ଦନ ବେଶରେ ମାଙ୍କ ମୁଖମଣ୍ଡଳ ଚନ୍ଦନରେ ସୁସଜ୍ଜିତ ହୋଇଥାଏ। ମାଙ୍କୁ ଦୁର୍ଗା ମନ୍ତ୍ର, ମଙ୍ଗଳା ମନ୍ତ୍ରରେ ପୂଜା କରାଯାଏ। ଦଶହରା, ଚୈତ୍ର ମଙ୍ଗଳବାର ଏଠାରେ ପାଳିତ ପର୍ବ। ଏହି ଦେବୀ ଶ୍ରୀକ୍ଷେତ୍ରର ରକ୍ଷାକାରିଣୀ। ବାଟ କଡ଼ରେ ଥାଇ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ବାଟ ଦେଖାନ୍ତି, ତେଣୁ ବାଟମଙ୍ଗଳା ନାମରେ ନାମିତ। ପଥିକମାନେ ନିରାପଦ ଯାତ୍ରା ଓ ସହଜ ଜଗନ୍ନାଥ ଦର୍ଶନ ନିମନ୍ତେ ମାଙ୍କଠାରୁ ଆଶୀର୍ବାଦ ନେଇ ଶ୍ରୀକ୍ଷେତ୍ରରେ ପ୍ରବେଶ କରନ୍ତି। ଦୁଃଖ ଦୁର୍ଦ୍ଦଶାରୁ ଭକ୍ତଙ୍କ ରକ୍ଷା କରନ୍ତି। ନୂତନ ଯାନ କିଣିଲେ ଭକ୍ତମାନେ ଏଠାରେ ପୂଜା କରି ଆଶୀର୍ବାଦ ନିଅନ୍ତି। ପ୍ରଥମ କିମ୍ବଦନ୍ତୀ ଅନୁସାରେ ସୃଷ୍ଟି ଆରମ୍ଭ ସମୟରେ ମହାବିଷ୍ଣୁଙ୍କ ନାଭି କମଳ ମଧ୍ୟରୁ ବାହାରକୁ ଆସିବା ପାଇଁ ବ୍ରହ୍ମା ବାଟ ନ ପାଇ ଭ୍ରମିତ ହୋଇଥିବା ବେଳେ ଏହି ଦେବୀ ତାଙ୍କୁ ବାହାରକୁ ବାଟ ଦେଖାଇଥିଲେ। ତେଣୁ ବ୍ରହ୍ମା ବାଟମଙ୍ଗଳା ନାମରେ ନାମିତ ନାମକରଣ କରିଥିଲେ। ଦ୍ୱିତୀୟ କିମ୍ବଦନ୍ତୀ ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନିମିତ୍ତ ସ୍ୱର୍ଗରୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ। ସେଠାରେ ଦୁହେଁ ପୃଥିବୀକୁ ଆସି ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ବାଟ ନ ପାଇ ଭ୍ରମିତ ହେଉଥିବା ବେଳେ ଏହି ସ୍ଥାନରେ
ଏହି ସ୍ଥାନରେ ଏହି ଦେବୀ ଆବିର୍ଭୂତ ହୋଇ ସେମାନଙ୍କୁ ଜଗନ୍ନାଥ ମନ୍ଦିରକୁ ବାଟ ଦେଖାଇଥିଲେ। ତେଣୁ ସେହି ଦିନଠାରୁ ବ୍ରହ୍ମା ବାଟମଙ୍ଗଳା ନାମକରଣ କରି ଏହାକୁ ଏଠାରେ ପ୍ରତିଷ୍ଠା କରିଥିଲେ।
ଆଉ ଏକ କିମ୍ବଦନ୍ତୀ ରହିଛି, ଦାରୁ ସନ୍ଧାନ ସମୟ ଏହି ଦେବୀ ମା ହୁଳହୁଳି ପକାଇ ବାଟ ଦେଖାଇଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ର ବାହାରକୁ ଗଲେ ପ୍ରଥମେ ଏହି ଦେବୀଙ୍କୁ ଦର୍ଶନ ଓ ଆରାଧନା କରି ଯାଆନ୍ତି। ନବକଳେବର ସମୟରେ ଶ୍ରୀ ଜୀଉମାନଙ୍କର ନୂତନ ବିଗ୍ରହ ନିମିତ୍ତ ଦାରୁ ସଂଗୃହୀତ ହେବା ପରେ ସେହି ମହାଦାରୁ ଚାରି ଛକ ବିଶିଷ୍ଟ ଶଗଡ଼ିରେ ଆସି ପ୍ରଥମେ ଏହି ବାଟମଙ୍ଗଳାଙ୍କ ପାଖରେ ରଖାଯାଇ ପୂଜାର୍ଚ୍ଚନା ହୁଏ, ତାପରେ ପୁରୀକୁ ନିଆଯାଏ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବାଟମଙ୍ଗଳା। ଆପଣ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରିୟଦର୍ଶିନୀ ଏଣ୍ଟରଟେନମେଣ୍ଟକୁ like, share and comment and
Like, share and subscribe କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ବାଟମଙ୍ଗଳା।